ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଗିର୍ଜାଘର ଠାରେ ଉପସ୍ଥିତ ଅଛୁ। ଏଠାରେ ଆଜି କ୍ରିସମାସ ପର୍ବକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ବହୁ ଉତ୍ସାହ ଓ ଆନନ୍ଦ ସହ ପାଳନ କରୁଛନ୍ତି। ଗିର୍ଜାଘର ଗୁଡ଼ିକରେ ବିଶେଷ ପ୍ରାର୍ଥନା, ଆଲୋକ ସାଜସଜ୍ଜା ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଏହି ପବିତ୍ର ଦିନରେ ପ୍ରଭୁ ଯୀଶୁଙ୍କ ଜନ୍ମକୁ ନେଇ ଲୋକମାନଙ୍କ ଅନୁଭୂତି କ'ଣ, କେମିତି ସେମାନେ କ୍ରିସମାସ ପାଳନ କରୁଛନ୍ତି, ସେହି ସମ୍ପର୍କରେ ସିଧାସଳଖ ସେମାନଙ୍କ ମତାମତ ଜାଣିବା ପାଇଁ ଆମେ ଏଠାରେ ପହଞ୍ଚୁ। ଚାଲନ୍ତୁ, ସେମାନଙ୍କ ସହ କଥା ହେବା।
ଯୀଶୁଙ୍କଠାରେ କ'ଣ ପ୍ରାର୍ଥନା କଲେ ଜନସାଧାରଣ?
ଜନସାଧାରଣ ବର୍ଷକୁ ଥରେ ଏଇ ଯେଉଁ ଖ୍ରୀଷ୍ଟମାସ ପର୍ବ ଆସୁଛି, ଏଇ ଉପଲକ୍ଷରେ ଶାନ୍ତିର ବାର୍ତ୍ତା, ସେଥିପାଇଁ ସବୁ ପ୍ରାର୍ଥନା ଚାଲିଛି। ଏଇଟା ଏମିତି ଚାଲି ସବୁ ପ୍ରତ୍ୟେକ ବର୍ଷ ଏମିତି ଚାଲି ରହିବ। ଏଇ ନୂତନ ଏଇ ଜନ୍ମ ପର୍ବର ଉପଲକ୍ଷେ ଆମେ ଶାନ୍ତିର ବାର୍ତ୍ତା ହିଁ ଦେଇପାରିବୁ।
ନବରଙ୍ଗପୁର ଜିଲ୍ଲା ଓଡ଼ିଶାବାସୀଙ୍କ କ'ଣ ବାର୍ତ୍ତା ରହିଛି ଆଉ?
ବର୍ତ୍ତମାନ ଆମେ ନବରଙ୍ଗପୁର JELC ଚର୍ଚ୍ଚରେ ଅଛୁ ଏବଂ ଯୀଶୁ ମସିହଙ୍କର ଜନ୍ମ ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀ ତଥା ବିଶ୍ୱର ସମସ୍ତଙ୍କ ପାଇଁ ଯୀଶୁ ମସିହଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସୁଖ ଶାନ୍ତି ରଖନ୍ତୁ ଏବଂ ବିଶେଷ କରି ନବରଙ୍ଗପୁର ଲୋକସଭାର ସମସ୍ତ ଅଧିବାସୀଙ୍କୁ ତାଙ୍କର ବିଶେଷ ଆଶୀର୍ବାଦ ରହୁ, ଏହି ପ୍ରାର୍ଥନା କରିବା ପାଇଁ ମୁଁ ଆସିଥିଲି।
ହ୍ୟାଲୋ ସାର୍, ବଡ଼ ଦିନ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀ କ'ଣ ବାର୍ତ୍ତା?
ବଡ଼ଦିନ ଉପଲକ୍ଷେ ଆଜି ଆମର ସୌଭାଗ୍ୟର ବିଷୟ ଯେ ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଏବଂ ତତ୍ସଙ୍ଗେ ସଙ୍ଗେ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ଜନ୍ମଦିନ। ଆଜି ଆମେ ସାଂସଦଙ୍କ ସହିତ ବହୁତ ଜାଗା ବୁଲିଥିଲୁ ଏବଂ ଏହି ଅପୂର୍ବ ସମାବେଶ ଯେଉଁ ଭଳିଆ ସଜେଇଛନ୍ତି JELC ଚର୍ଚ୍ଚର ସମସ୍ତ ବନ୍ଧୁମାନେ, ନିଶ୍ଚିତ ଭାବେ ଦେଖିଲେ ବହୁତ ଖୁସି ଲାଗୁଛି। ଏବଂ ଏଇଟା ଗୋଟେ ଭାଇଚାରାର ସହର। ଆମେ ପ୍ରତିବର୍ଷ ଚର୍ଚ୍ଚକୁ 25 ତାରିଖ ଦିନ ଆସୁ। ସମସ୍ତ ସାଙ୍ଗସାଥି ଯେଉଁମାନେ ବନ୍ଧୁ ଅଛନ୍ତି ସହରରେ, ଆମେ ମିଶିକି ରହୁଛୁ। ଗୋଟେ ବଢ଼ିଆ ବାତାବରଣରେ ଆମ ନବରଙ୍ଗପୁର ସହର ତାର ଆଜି ଦେଖୁଥିବେ ଯେ ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ JELC ଅଛି, ଚର୍ଚ୍ଚ ଅଛି, ନୂଆ ଚର୍ଚ୍ଚ, ସେଇଠି ପ୍ରାୟ 20 ଭାଗ ଲୋକ ଆଜି ହିନ୍ଦୁ ଲୋକ ଆସିକି ସମସ୍ତେ ପ୍ରେୟର କରିକି ଯାଉଛନ୍ତି। ଏହାଠୁ ଆଉ ସୌଭାଗ୍ୟର ବିଷୟ, ଭଲ ବିଷୟ କ'ଣ ରହିପାରେ?
ବଡ଼ଦିନ ଉପଲକ୍ଷେ ତଥା ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀ ଉପଲକ୍ଷେ ଏବଂ ନୂତନ ବର୍ଷ 2026 ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ବହୁତ ଖୁସି ଲାଗୁଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ଗିର୍ଜା ଗୃହକୁ ପରିଦର୍ଶନ କରୁଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଯେମିତି ତାଙ୍କର ବିଚାରଧାରା, ତାଙ୍କର ଯେଉଁ ନୀତି ଆଦର୍ଶ ଯେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବା ସହିତ ତାଙ୍କର ଯେଉଁ ନୀତି ଏବଂ ତାଙ୍କର ଯେଉଁ ବିଚାର ଥିଲା ଯେ ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ପ୍ରେମର ଭାବନା ନେଇକି ସେମାନେ ଚାଲିବେ, ସେଇ ଯେଉଁ ସେମାନଙ୍କର ଉପଦେଶକୁ ନେଇକରି ଆଜି ଆମେ ଆମ ସମାଜକୁ ଏକ ସୁରକ୍ଷିତ ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ପାଥେୟ କରିକି ଚାଲି
ନବରଙ୍ଗପୁରବାସୀଙ୍କୁ ଖ୍ରୀଷ୍ଟିଆନମାନଙ୍କର ସବୁଠାରୁ ବଡ଼ ପର୍ବ ଖ୍ରୀଷ୍ଟ ଜନ୍ମୋତ୍ସବର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ବହୁତ ଆନନ୍ଦିତ ଯେ ଆମର ସହରବାସୀ ମଧ୍ୟରେ ସମସ୍ତ ପ୍ରାୟ ସବୁ ଘରରୁ ଜଣେ ଅଧେ ଗିର୍ଜାକୁ ଆସିଛନ୍ତି, କ୍ୟାଣ୍ଡେଲ୍ ଜାଳୁଛନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି ବୋଲି କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଇତିମଧ୍ୟରେ ମାନନୀୟ MP ମଧ୍ୟ ଆସିଥିଲେ, ମାନନୀୟ ପୂର୍ବତନ ବିଧାୟକ ମଧ୍ୟ ଆସିଥିଲେ, କିନ୍ନର ସଂଘ ମଧ୍ୟ ଆସିଥିଲେ, କିଛି ସେ ଦାନ ଦେଇକି ଯାଇଛନ୍ତି। ଏହିପରି ଆମ ସହରର ଗଣ୍ୟମାନ୍ୟ ବ୍ୟକ୍ତି, ମହିଳା, ଇଭେନ୍ ଆଜି ଆମେ ଖୁସି ସହିତ ଜଣାଉଛୁ ଆପଣମାନଙ୍କୁ ଯେ SP ଏବଂ ତାର ପରିବାର ମଧ୍ୟ ଆସିଥିଲେ ଏବଂ ଏବେ ପର୍ଯ୍ୟନ୍ତ ବହୁତ ଲୋକ ଆସୁଛନ୍ତି, ଯଦ୍ୱାରା କି ଆନନ୍ଦମୁଖର ସବୁ ହେଇଛି। ଏଥିରୁ ଆମେ ଜାଣିପାରୁଛୁ ଯେ ଆମର ଜିଲ୍ଲାଟା ଭାଇଚାରାର ସହର, ଭାଇଚାରାର ଜିଲ୍ଲା ଆମର। ଆମେ ସମସ୍ତେ ମିଳିମିଶିକରି ଚାଲିଛୁ, ପରସ୍ପରର ଆମେ ସୁଖ ଦୁଃଖରେ ସାମିଲ ହେଉଛୁ, ଜଡ଼ିତ ହେଉଛୁ ସୁଖ ଦୁଃଖରେ। ପୁଣି ସମସ୍ତଙ୍କର ଯାନିଯାତ୍ରା ପରସ୍ପର ଆମେ ସାମିଲ ହେଉଛୁ। ଏଇଟା ହେଉଛି ଆମର ସ୍ୱତନ୍ତ୍ରତା। ଆଜି ହେଉଛି ଆମର ଖ୍ରୀଷ୍ଟିଆନମାନଙ୍କର ବଡ଼ ଦିନ, ବଡ଼ ଦିନ।
ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାଧାମରେ ଅବତାରଣ କରିସାରିଛନ୍ତି ଏବଂ ତାଙ୍କର ଯେଉଁ ଶାନ୍ତି, ମୈତ୍ରୀ ଓ ପ୍ରେମର ବାର୍ତ୍ତାକୁ ଆମେ ପଥେୟ କରିକିରି ପ୍ରତ୍ୟେକ ଗିର୍ଜାଗୃହ ପରିଦର୍ଶନ କରୁଛୁ। ଭାଇଚାରାର ସମ୍ପର୍କକୁ ଆଗକୁ ନେବା ପାଇଁ ଆମର ଯେଉଁ ପ୍ରଚେଷ୍ଟାଟା ଅଛି, ତାକୁ ଜାରି ରଖିଛୁ।
ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ସଂସାରକୁ, ସାରା ଦୁନିଆକୁ ତାଙ୍କ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବନାର ଆଲୋକରେ ଆଲୋକିତ କରନ୍ତୁ ଏବଂ ସମସ୍ତ ସଂସାର କିଭଳି ସୁଖମୟରେ ଜୀବନଯାପନ କରିବ, ସେଥିପାଇଁ ଆମେ ତାଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ବଡ଼ ଦିନ କିପରି ପାଳନ କଲେ, କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ନମସ୍କାର। ପବିତ୍ର ବଡ଼ଦିନ ଉପଲକ୍ଷେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଯୀଶୁ ଆଜି ଧରାପୃଷ୍ଠରେ ଓହ୍ଲାଇଛନ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ସେ ପ୍ରେମ ଓ ମୈତ୍ରୀର ସମ୍ପର୍କ ଇଏ ଭାଇଚାରାର ପର୍ବ ଇଏ ଖ୍ରୀଷ୍ଟମାସ। ହାପି କ୍ରିସମାସ ସମସ୍ତଙ୍କୁ। ଆଗାମୀ ନୂତନ ବର୍ଷ 2026 ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୁଁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ନମସ୍କାର।
ଶୁଣିଲେ ତ? ଏଭଳି ଭାବରେ ସମଗ୍ର ଜିଲ୍ଲାରେ କ୍ରିସମାସ ପର୍ବ ଭକ୍ତି, ଆନନ୍ଦ ଓ ଭାଇଚାରାର ସନ୍ଦେଶ ଦେଇଯାଉଛି। ପ୍ରଭୁ ଯୀଶୁଙ୍କ ଜନ୍ମ ଆମ ସମସ୍ତଙ୍କ ଜୀବନରେ ଶାନ୍ତି ଓ ସୁଖ ଆଣୁ—ଏହି କାମନା ସହ ଗ୍ରାଉଣ୍ଡ ଜିରୋ ନବରଙ୍ଗପୁର ପକ୍ଷରୁ ସମସ୍ତଙ୍କୁ ଶୁଭ କ୍ରିସମାସ।